ସେ ପୁରାତନ ରାଜବାଟୀର ଯେନ୍ ଅବସ୍ଥା ଦେଖିଲେ ବଡ଼ା ଦୁଃଖ ଲାଗ୍ସି। ସବୁ ଯେତେବେଳେ ଭସ୍ମସାତ ହେଇଯିବା, ଆମର ପିଲାମାନେ କାଣା ଆଉ ଜାନବେ?
ରାଜା ରାଜୁଡ଼ା ଶାସନର କଥା ଶୁଣିଲେ ପ୍ରଥମେ ବଲାଙ୍ଗୀର ସହରର ପୁରୁଣା ରାଜବାଟୀ କଥା ମନେ ପଡ଼େ। ଏବେ ବି ଜିଲ୍ଲାର ଇତିହାସ ପୃଷ୍ଠା ଲେଉଟାଇ ଦେଲେ ରାଜା ରାଜୁଡ଼ା ଶାସନର କଥା ଝଲସି ଉଠେ। ଏହି ଜାଗାରେ ଚୌହାନ ବଂଶର ରାଜ ପରିବାର ଶାସନ କରୁଥିଲେ। ଚୌହାନ ବଂଶର ପତିଆର ଏବେ ବି ରାଜନୀତି, ଲେଖା, ଗବେଷଣା ଓ ସାଂସ୍କୃତିକ ମାର୍ଗରେ ବେଶ ପରିଲକ୍ଷିତ ହୋଇ ରହିଛି। କିନ୍ତୁ ଏବେ ଏହି ଚୌହାନ ବଂଶ ଶାସନର ତଥା ପାଟଣା ରାଜ୍ୟର ମୂକସାକ୍ଷୀ ହୋଇ ପାଲଟିଥିବା ଏକମାତ୍ର ଗେଟ୍ କିମ୍ବା ରାଜପ୍ରସାଦ ତୋରଣ ଏବେ ଭୁଶୁଡ଼ିବାରେ ଲାଗିଲାଣି। ଏହି ଗେଟ୍ରେ ଫାଟ ସୃଷ୍ଟି ହେବାରେ ଲାଗିଲାଣି। ରାଜା ରାଜୁଡ଼ା ଶାସନର ଏହି ଏକମାତ୍ର ଗେଟ୍ ଯଦି ଭୁଶୁଡ଼ି ଯାଏ, ତାହେଲେ ବଲାଙ୍ଗୀର ତାହାର ଇତିହାସ ହରାଇ ବସିବ। ଆହୁରି ଯେ ଏହି ଗେଟ୍ ଦେଇ ଅନେକ ଲୋକ ନିତିଦିନ ଯାତାୟାତ କରନ୍ତି। ଯଦି ଭୁଶୁଡ଼ି ଯାଏ, ତାହେଲେ ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ଏବେ ଆସନ୍ତୁ ଶୁଣିବା ବଲାଙ୍ଗୀରର କିଛି ବୁଦ୍ଧିଜୀବୀ ଏହି ଗେଟ୍କୁ ନେଇ କ'ଣ କହୁଛନ୍ତି।
ମୁଇଁ ଜଗଦାନନ୍ଦ ଛୁରିଆ। ଦେଖୁନ୍, ଯେନ୍ଟା ଆମର ପୁରାତନ କୀର୍ତ୍ତି ଅଛି, ସେ କୀର୍ତ୍ତିକେ ସଂରକ୍ଷିତ କରି ରଖବାରଟା ହଉଛେ ବର୍ତ୍ତମାନ ଶାସନ ପ୍ରଶାସନର କର୍ତ୍ତବ୍ୟ। ଯଦି ଆମେ ଏଟାକେ ବଞ୍ଚେଇକି ନେଇ ରଖମା, ତାହେଲେ ଆମର ଆଗାମୀ ଯେନ୍ ଉତ୍ତର ପୁରୁଷ ମାନେ, ଏମାନେ କାଣା ଜାନବେ ଆମର ଅତୀତର ଇତିହାସ? ଏଇଟା ଥିଲା ପାଟଣା ବୋଲିକିରି ଗୋଟେ ଷ୍ଟେଟ ଥିଲା, ଗଡ଼ଜାତ ଶାସନ ଥିଲା, ଯିଏକି 18ଟା ଗଡ଼ଜାତର ମଉଡ଼ମଣି ହେଇକିରି ସେ ହିସାବରେ ଥିଲା। ଗୋଟେ କୋଶଲି ସ୍ୱାଭିମାନର ସପନ ଏ ପାଟଣା ଷ୍ଟେଟରୁ ହିଁ ଦେଖା ହେଇଥିଲା। ସବୁ ଦିଗରେ, ଶିକ୍ଷା ଦିଗରେ ହଉ, ଆୟୁର୍ବେଦିକ ଚିକିତ୍ସା ଦିଗରେ ହଉ, କଳା ସାହିତ୍ୟ ସଂସ୍କୃତି ଦିଗରେ ହଉ, ସବୁ ଦିଗରେ ଏ ପାଟଣା ଷ୍ଟେଟଟା ଗଡ଼ଜାତଟା ଅଗଲା କଦମ ପକେଇ ପକେଇ କରି ଚାଲିଥିଲା। ଆଜି ସେ ପୁରାତନ ରାଜବାଟୀର ଯେନ୍ ଅବସ୍ଥା ଦେଖିଲେ ବଡ଼ା ଦୁଃଖ ଲାଗ୍ସି। ଆଗ ଇନେ ତିନିଟା ଗେଟ୍ ଥିଲା ଗଡ଼ଜାତ ଅମଳର, ଦୁଇଟା ଗେଟ୍ କେ ତ ଭାଙ୍ଗି ଦିଆଗଲା ନା, ଆଉ ଗୋଟେ ଗେଟ୍ ଅଛି, ଯେନ୍ ଗେଟ୍ଟା କି ମ୍ୟୁନିସିପାଲିଟି ଅଫିସର ସାମନା ସାମନି ପାଖାପାଖି ଅଛି। ସେ ଗେଟ୍ରେ ବି ଫାଟ ଜଣା ପଡିଲାନ। ଇ ଗେଟ୍ କେ ଯଦି ଚେଷ୍ଟା କରାଯାଏତା, ଯଦି ତ୍ୱରିତ କିଛି ଯଦି କଦମ ଯଦି ଉଠାଯାଏତା, ଏଟାକେ ସଂରକ୍ଷିତ କରି ସୁନ୍ଦର ଭାବରେ ରଖାଯାଇ ପାରବା, ଅବିକଳ ତାର ପୂର୍ବ ଢାଞ୍ଚାକେ ସୁରକ୍ଷିତ ରଖିକରି। କିନ୍ତୁ କାହାରି ତାର ଉପରେ ଦୃଷ୍ଟି ନାଇଁ ପଡବା। ଏଇଟା ବି ଯଦି ଭାଙ୍ଗିଯାଏ, ଭାଙ୍ଗି ଯିବା ଏଇଟା ବଡ କଥା ନୁହେଁ, କିନ୍ତୁ କେତେ ଜୀବନ ବି ନଷ୍ଟ ହେଇଯିବାର ସମ୍ଭାବନା ଅଛି। ସବୁବେଳେ ଲୋକ ଗହଳି ସେ ରାସ୍ତାରେ।
ମୁଇଁ ମଧୁସୂଦନ ନାୟକ। ଏଇଟା ହଉଛି ପାଟନା ଇତିହାସର ଗୋଟେ ମୂକସାକ୍ଷୀ। ରାମଚନ୍ଦ୍ର ଦେଓ ଯେତେବେଳେ ବାହାରେ ଜବଲପୁରରେ ଅଧ୍ୟୟନ କରୁଥିଲେ, ପାଠ ପଢୁଥିଲେ, ସେ ସମୟରେ 1872 ମସିହାରେ ପାଟଣାରୁ ରାଜ୍ୟର ରାଜଧାନୀଟା ବଲାଙ୍ଗୀରକେ ସ୍ଥାନାନ୍ତରିତ ହେଲା ଆଉ ଏଇ ଜାଗାରେ ରାଜବାଟୀ ତିଆରି ହେଇଥିଲା। କିନ୍ତୁ ପ୍ରୋବାବଲି 1879 ମସିହାରେ ଯେତେବେଳେ ରାମଚନ୍ଦ୍ର ଦେବ ସିଂହାସନ ଆରୋହଣ କଲେ, ସେ ସମୟରେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ ତୋରଣଟା ତିଆରି କରାହେଇଥିଲା। ସେଦିନ ରହିଛେ। ତାପରେ ବ୍ରିଟିଶ ଶାସନ ଆସିଛେ, ମର୍ଜର କଥା ଆସିଛେ, ଆଉ ଅନ୍ୟ ରାଜାମାନେ ବି ରାଜତ୍ୱ କରିଛନ୍ତି। ତାପରେ ଦଳଗଞ୍ଜନ ସିଂ ଆସିଛନ୍, ଦଳଗଞ୍ଜନ ସିଂ ପରେ ରାଜେନ୍ଦ୍ର ସିଂ ଦେବ ଆସିଛନ୍, ପୃଥ୍ୱୀରାଜ ସିଂ ଦେବ ଇତ୍ୟାଦି ମାନେ ସମସ୍ତେ ରାଜତ୍ୱ କରିଛନ୍। ସେ ସମୟ ପର୍ଯ୍ୟନ୍ତ ଠିକ ଥିଲା, କିନ୍ତୁ ପରେ ପରେ ଆମେ ଦେଖୁ ସ୍ୱାଧୀନତା ପୂର୍ବବର୍ତ୍ତୀ ଅବସ୍ଥା 1943 ମସିହାର କଥା ଦେଖାଯାଉ, ସେ ଅବସ୍ଥାରେ ଜରାଜୀର୍ଣ୍ଣ ହେଇ ବସିଲା। ଶୈଳଶ୍ରୀ ପ୍ୟାଲେସକେ ସମସ୍ତେ ପଳେଇଗଲେ, ଆଉ ଇନେ ତାଙ୍କର ଭାଇ ବିରାଦରୀ କିଛି ରହିଲେ, ଯେନ୍ମାନେ ତାର ଯତ୍ନ ନାଇଁ ନେଲେ। ପରବର୍ତ୍ତୀ ସମୟରେ ସେଟା ସରକାରର ଦାୟିତ୍ୱ ହେଲା, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ତାହାକେ କୌଣସି ପ୍ରକାର ଦୃଷ୍ଟିପାତ ନାଇଁ କରବାର। ଦେଖାଯାଇଥିଲା ଯେ ମଝିରେ ହେ ଅଞ୍ଚଳରେ କିଛି ଲୋକ ଯେନ୍ମାନେ ପୁରୁଣା ରାଜବାଟୀରେ ରହୁଛନ୍, ରାଜବଂଶ ବି କିଛି ମିଶିକିରି ଏଟାକୁ ରିପେୟାର କରିବା ଲାଗି ଚେଷ୍ଟା କରିଥିଲେ। କିଛି ରିପେୟାର ବି କରିଛନ୍, କିନ୍ତୁ ସେଟା କାମ ନାଇଁ ଦେ। ଆଉ ଯେହେତୁ ଏଇଟା ଗୋଟେ ଐତିହାସିକ ମନୁମେଣ୍ଟ, ବର୍ତ୍ତମାନ ସରକାରର ଦାୟିତ୍ୱ ଏଇଟା, ପ୍ରଶାସନର ଦାୟିତ୍ୱ ଏଇଟା ଯେ ତାହାକୁ ସୁରକ୍ଷିତ କରି କେମିତି ରଖାଯାଇ ପାରବା।
ବଲାଙ୍ଗୀର ବାସିନ୍ଦା। ଦେଖୁନ୍, ବଲାଙ୍ଗୀରର ପାଟଣା ଶାସନ ସମୟରେ ବହୁତ କୀର୍ତ୍ତି ମାନେ ଅଛି। ତ।
ଏବେ ଭୁଷୁଡ଼ି ପଡ଼ିଲାନ। ଦେଖୁନ୍, ଇନେ ବଲାଙ୍ଗୀରରେ ତିନିଟା ଗେଟ୍ ଥିଲା। ବଲାଙ୍ଗୀରରେ ମେନ୍ ଯେନ୍ ମ୍ୟୁନିସିପାଲିଟି ଅଣ୍ଡରରେ ଚାଲିଛେ। ଏବେ କୀର୍ତ୍ତିରାଜ ମାନେ ବହୁତ ଭୁଷୁଡ଼ି ପଡ଼ିଲାନ, ଫାଟ ସୃଷ୍ଟି ହେଲାନ। ତ ଏଥିରେ କିମ୍ବଦନ୍ତୀ କହୁଛେ 1868 ମସିହାରେ ଏଇଟା ନିର୍ମାଣ ହେଇଥିଲା। ତ ଯେତେବେଳେ ରାମଚନ୍ଦ୍ର ଦେବ ଏଇଟା ରାଜ ଶାସନ କଲା ଟାଇମରେ, ସେ ଟାଇମରେ ଏଇଟା ଓଲ୍ଡ ପ୍ୟାଲେସର ରାସ୍ତା ଥିଲା। ତ ଏଇନୁ ତିନିଟା ଗେଟ୍ ଥିଲା। ତ ଏବେ ଇ ଗୁଟେ ନ ଗେଟ୍ ଅଛି, ଏଇଟା ଫାଟ ସୃଷ୍ଟି ହେଲା। ସେ ଟାଇମରେ ଦେଖୁନ୍, ବେଲ ଚୂନ ଅଠାରେ ଦେଇକରି ଯେନ୍ ହିସାବରେ ବନା ହେଇଥିଲା ସେ ଟାଇମରେ ଏଇଟା। ତ ଏଇ କୀର୍ତ୍ତିରାଜ ଯଦି ଭୁଷୁଡ଼ି ଯିବା, ଏଇଟା ହେଲା ବଲାଙ୍ଗୀର ଗୋଟେ ବହୁତ ବଡ଼ ହିଷ୍ଟ୍ରିଟେ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।